ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ, ଯାହା ବି ଡିସ୍କସନ୍ କରି ଟିକେ ସିରିୟସଲି ବୁଝିବେ। ଯେଉଁମାନଙ୍କ ସିରିୟସଲି ରିକ୍ୱାରମେଣ୍ଟ ଅଛି, ଯେଉଁମାନେ ଜବ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା। ଅଦରୱାଇଜ ଆପଣଙ୍କୁ କୌଣସି ଭ୍ୟାଲୁ ଦେବନି, ଖାଲି ଗୋଟେ ଇନଫର୍ମେସନ ଦେବାର ଅଛି। ଏକ୍ଜାମ ଯୋଉ ଏକ୍ଜାମ ଡେଟ୍ ନା ଆପଣ ରେଜିଷ୍ଟ୍ରେସନ ଯୋଉ ଡେଟ୍ ଅଛି, ସେଇଟା ଘୁଞ୍ଚିଛି। ଓକେ, ତ ମେନ୍ କଥା ହେଉଛି, ଦେଖନ୍ତୁ, ଆପଣ ଫାଷ୍ଟ ଯେଉଁମାନେ ସିଲାବସ୍ ଜାଣିନାହାନ୍ତି, ତ ସିଲାବସ୍ ଏଇଠି ଅଛି। ଅଦରୱାଇଜ ସିଲାବସ୍ ତ ମୋର ଗୋଟେ ଭିଡ଼ିଓ ବନଛି, ଆପଣ ନିଜେ ଚେକ୍ କରିପାରିବେ ଆସି ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲରେ। ତ ମେନ୍ କଥା ହେଉଛି, ସିଲାବସ୍ର each and every chapter important ଅଛି। ଓକେ, ତ ଚାପ୍ଟରକୁ ଥରୋଲି ପଢ଼ିବା ପାଇଁ ଆପଣଙ୍କୁ ମୁଁ କହୁଛି, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିପାରିବେ। ଦୁଇଟା ଗ୍ରୁପ୍ ଅଛି ଆମର, ଆଡଭାନ୍ସ ଗ୍ରୁପ୍ ଗୋଟେ ଅଛି ଆଉ ଗୋଟେ ବେସିକ୍ ଲେବୁଲ ଗ୍ରୁପ୍ ଅଛି। ଆଡଭାନ୍ସ ଗ୍ରୁପ୍ ତ ରନିଂ ହେଲା 1 ତାରିଖରୁ, ବର୍ତ୍ତମାନ ସେଥିରେ 30ଟା ପିଲା ଅଛନ୍ତି, ସବୁତକ ସିରିୟସ୍ ପିଲା ଅଛନ୍ତି। ତ 1 ତାରିଖ ତ ଷ୍ଟାର୍ଟ ହେଇସାରିଲାଣି, ତ ଆପଣ ଆଡଭାନ୍ସ ଗ୍ରୁପରେ ଜଏନ୍ କରିପାରିବେ ଯଦି ଆପଣ ପ୍ରିଭିୟସଲି କେବେ ପଢିଛନ୍ତି। ନହେଲେ ବେସିକ୍ ଗ୍ରୁପ୍ ଆଜି ହିଁ କ୍ରିଏଟ୍ କରାଯାଇଛି, 12 ତାରିଖ ଦିନ କ୍ଲାସ୍ ଷ୍ଟାର୍ଟ ହେଉଛି ବେସିକ୍ ଗ୍ରୁପରେ। ଆପଣ ଆସି ଜଏନ୍ କରନ୍ତୁ, ଦେଖନ୍ତୁ କେତେ ଇଣ୍ଟରେଷ୍ଟ ସେଠି ଆପଣ ପଢୁଛନ୍ତି, ଆପଣଙ୍କୁ କେତେ ଏମ୍ଫାସାଇଜ ଦିଆଯାଉଛି, କେତେ ସିରିୟସଲି ଏଠି ଡିସ୍କସନ୍ କରାଯାଉଛି। ଇଚ୍ ଆଣ୍ଡ ଏଭ୍ରି ଟର୍ମକୁ, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍କୁ ଡିସ୍କସନ୍ କରାଯାଉଛି। ଭିଡ଼ିଓ ସଲ୍ୟୁସନ୍ ରହୁଛି, ତାର ସଲ୍ୟୁସନ୍ କେତେ ଫାଷ୍ଟ ହେଇପାରିବ, ସବୁ କିଛି ଡିଟେଲ୍ସ ଡିସ୍କସନ୍ କରାଯାଉଛି। ବେସିକ୍ ଟୁ ଆଡଭାନ୍ସ ଲେବୁଲ ଆମେ ଯିବା। ଓକେ, ଯଦି କୌଣସି କ୍ୱାରି, କୌଣସି ଡାଉଟ୍ ଅଛି, ପ୍ଲିଜ୍ ପଚାରି ପାରିବେ। 637637140108 ନମ୍ବରକୁ ଆପଣ ଫୋନ୍ କରି ପଚାରନ୍ତୁ, ସବୁ କିଛି ଡିଟେଲ୍ସରେ କହିବି। ମୁଁ ସ୍ପିଡ୍ କହୁଛି ବୋଲି ଭାବୁଥିବେ, ବ୍ୟାଙ୍କିଂ ପିଲାଙ୍କୁ ଏତିକି ସ୍ପିଡ୍ ବନିବାକୁ ପଡ଼ିବ, ସେଥିପାଇଁ ମୋତେ ଫାଷ୍ଟ କହୁଛି। ଓକେ, ବ୍ୟାଙ୍କିଂ ପିଲାଙ୍କୁ ଏତିକି ଫାଷ୍ଟ କମ୍ପଲସରି ବନିବାକୁ ପଡ଼ିବ, କାରଣ କୋଶ୍ଚିନ୍କୁ ସେମାନେ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବେ। ଓକେ, ତ ବାକି ରହିଲା ଦେଖନ୍ତୁ ନ୍ୟୁମେରିକାଲ ଆବିଲିଟିର ଯାହା ବି ସିଲାବସ୍ ଅଛି, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଦେଖନ୍ତୁ। ନର୍ମାଲ ଗୋଟେ ଚାପ୍ଟର ହେଉଛି data interpretation, quadratic equation, important chapter. ୟା ଉପରେ 500-600 କୋଶ୍ଚିନ୍ କରିବା। ଏମିତି ନାହିଁ ଯେ ମୁଁ ଗୋଟେ କୋଶ୍ଚିନ୍ କରି ଛାଡ଼ିଦେବି, 500-600 ପ୍ରାକ୍ଟିସ୍ କରେଇବି। ଆପଣ କେମିତି ସେଠି ପଢ଼ିବେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ଆପଣ ଥରେ ଏଇ ନମ୍ବର କଣ୍ଟାକ୍ଟ କରନ୍ତୁ। ଦୁଇଟା ଗ୍ରୁପ୍ ଅଛି କହିଲେ, ଯେଉଁମାନଙ୍କର ଆଡଭାନ୍ସରେ ଯିବାର ଅଛି ଆଡଭାନ୍ସରେ ଯାଇପାରିବେ, ବେସିକ୍ରେ ଯିବାର ଅଛି ବେସିକ୍ରେ ଯାଇପାରିବେ। ଏ ରହିଲା ରିଜନିଂ ସିଲାବସ୍, ସବୁ କିଛି ପଜଲ ଜାଣିଛନ୍ତି। ପଜଲ ଆପଣ ସିଟିଂରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏତେ ଗୁଡ଼େ ପ୍ରାକ୍ଟିସ୍ କରିବା ଯେ ଏକ୍ଜାମ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା, ଏମିତି ନାହିଁ ଯେ ଭାଇ 10 ଦିନ ପ୍ରାକ୍ଟିସ୍ କରିକି ଛାଡ଼ିଦେବା। ବାକି ଇମ୍ପୋର୍ଟାଣ୍ଟ କଥାଟା ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆପଣଙ୍କର ରହିଲା ଯୋଉ ଏକ୍ଜାମ ଡେଟ୍ ଘୁଞ୍ଚିଛି, ଆପଣ ଏକ୍ଜାମ ଡେଟ୍ ଘୁଞ୍ଚିନି, ଏଠି ଆପଣଙ୍କ ରେଜିଷ୍ଟ୍ରେସନ ଡେଟ୍ଟା ଘୁଞ୍ଚିଛି। ରେଜିଷ୍ଟ୍ରେସନ ଡେଟ୍ ଆପଣ ଘୁଞ୍ଚିଛି, ଆଉ ଯୋଉ ଏଇ ମନ୍ଥର 15 ତାରିଖ ଲାଷ୍ଟ ଡେଟ୍ ଥିଲା, ଏଟା 10/5କୁ ସିଫ୍ଟ ହେଇଛି। ତ ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିଦିଅନ୍ତୁ, କାରଣ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, 786 ପୋଷ୍ଟ। ବାକି ରହିଲା ଫି କଥା କହୁଛି। ଦେଖନ୍ତୁ, ଫି ବହୁତ ହି କମ୍ ରଖିଛି, ଆପଣ ଆସି ଥରେ ଚେକ୍ କରନ୍ତୁ, ତାପରେ ଫି କଥା ପରେ ଡିସ୍କସନ୍ କରିନେବା। ଦେଖନ୍ତୁ, ଫି ରଖାଇ ଯଦି ଆପଣ ବେସିକ୍ ଆଉ ଆଡଭାନ୍ସ ଦୁଇଟାକ ନେବେ, ଏଠି କୌଣସି ଭାଇ ବିଜନେସ୍ ଚାଲିନି, ବେସିକ୍ ଆଉ ଆଡଭାନ୍ସ ଦୁଇଟାକ ନେବେ ତ ₹150 ରହୁଛି ପର ମନ୍ଥ। ଓକେ, ଆଉ ଯଦି କେବଳ ବେସିକ୍ ରହିବା ପାଇଁ ଚାହୁଁଛନ୍ତି ତ ₹100 ଦେଇକି ପର ମନ୍ଥ ଆପଣ ରହିପାରିବେ। ଓକେ, ଦେଖନ୍ତୁ, ଏଇଟା କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ନୁହେଁ ଆମେ ଏତେ ଗୁଡ଼ିଏ ପଇସା ନେବୁ। ଆପଣ ଜିନିଷ 6 ଘଣ୍ଟା କ୍ଲାସ୍ ହେଉଛି, 6 ଆୱାର ପ୍ଲସ୍ କ୍ଲାସ୍ ଆମେ ଲଗାଉଛୁ। ଏଠି ଆମେ କେବଳ ଡେଡିକେସନ ପିଲା ଚାହୁଁଛୁ, ଡେଡିକେଟେଡ୍ ପିଲା ଚାହୁଁଛୁ, ଯେଉଁମାନେ କି ଏକ୍ଜାମ କ୍ରାକ୍ କରିବା ପାଇଁ ଇଲିଜିବୁଲ୍। କାରଣ ଆମର ଆଡଭାନ୍ସ ଲେବୁଲରେ ତ ମ୍ୟାକ୍ସିମମ୍ ପିଲା ଡେଡିକେଟେଡ୍ ଅଛନ୍ତି ଏକ୍ଜାମ କ୍ରାକ୍ କରିବା ପାଇଁ। ସେଥିପାଇଁ କହୁଛି, ଆପଣ ଡେଡିକେଟେଡ୍ ଅଛନ୍ତି, ଆଡଭାନ୍ସ ଏଣ୍ଟ୍ରି ମାରିପାରନ୍ତି, ବେସିକ୍ରେ ଏଣ୍ଟ୍ରି ମାରିପାରନ୍ତି। ଡେଲି ତ ଆମେ 100+ କୋଶ୍ଚିନ୍ ଇଚ୍ ଜାଗାରେ ପ୍ରୋଭାଇଡ କରୁଛୁ, ତ ଆପଣ ଦେଖିବେ ସେଠି ଆପଣ କେତେ ଲେବୁଲ, କେତେ ବେନିଫିଟ୍ ପାଉଛନ୍ତି। ଯଦି ବେନିଫିଟ୍ ପାଉଛନ୍ତି ତ ଅବଭିୟସଲି ନେକ୍ସଟ ଟାଇମ୍ ରହିବେ ନା। ତ ଆମେ ବି ଚାହିଁବୁନି ଯେ କେବେ ଆପଣ ଅଧାରୁ ଛାଡ଼ିକି ଯାଆନ୍ତୁ ନା, ଜିନିଷଟା କମ୍ପ୍ଲିଟ୍ ନହେଲା ଯେ ଆମେ ତ ଆପଣଙ୍କୁ ଛାଡ଼ିବୁନି ନା। ତ ସବୁ କିଛି ଆମେ ଡିସ୍କସନ୍ କରିବୁ। ଜି ଇଂଲିଶ ହେଇଯାଉ, ଇଂଲିଶ ତ ପିଲାଙ୍କର ବହୁତ ରିକ୍ୱାରମେଣ୍ଟ ଭାଇ ଏଇଟା। ଇଂଲିଶକୁ ଆପଣ ଯେତେ ଷ୍ଟ୍ରଙ୍ଗ କରାଯାଉଛି କରାନ୍ତୁ, ସେଥିପାଇଁ ମୁଁ ଗ୍ରାମାର ଉପରେ ବହୁତ ଫୋକସ୍ କରେ, କାରଣ ଜାଣିଛି ରିଡ଼ିଂ ସ୍କିଲ୍ ଆପଣଙ୍କର ଏତେ ଜଲ୍ଦି ବଢ଼ିପାରିବନି। ବାକି କ୍ଲୋଜ୍ ଟେଷ୍ଟ ତ ଡେଲି ଦୁଇଟା କି ତିନିଟା ମୁଁ କରାଏ, ପାରାଜମ୍ବଲ ବି କିଛି କରାଏ, ଫିଲର ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରାଏ। ତ ଯେଉଁମାନେ ବେସିକ୍ରେ ପଢ଼ିବାର ଅଛନ୍ତି, ପୁରା article, noun, pronoun, adjective, conjunction, interjection ଏଗୁଡ଼ା ସବୁ ଜାଣିବାର ଅଛନ୍ତି, ତ ସେଇଟା ବେସିକ୍ ଗ୍ରୁପରେ ଆପଣ ସବୁ କିଛି ଡିକ୍ଲେୟାର ମିଳିଯିବ। ବାକି ଆଡଭାନ୍ସରେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଆମେ ସର୍ଟ ଆଉଟ୍ କରିବା, ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍କୁ ମୁଁ ଡିଟୋ ଦେବି ଆଉ କେମିତି ସଲ୍ଭ କରନ୍ତି। ସ୍ପିଡ୍ ଏଠି ସ୍ପିଡ୍ ରହିବ, ଏଠି ଆମେ ସ୍ପିଡ୍ ଦେଖୁଛୁ କେତେ ସ୍ପିଡ୍ରେ କ୍ୱେଶ୍ଚିନ୍ ସଲ୍ଭ ହେଇପାରିବ। ତ ଡିପେଣ୍ଡ କରୁଛି ଆପଣ ବେସିକ୍ ଲେବୁଲ ଆସୁଛନ୍ତି, ଆଡଭାନ୍ସ ଲେବୁଲ ଅଛନ୍ତି। ଆଉ ଏମିତି ଭାବନ୍ତୁନି ଯେ ବେସିକ୍ ଲେବୁଲ 2 ମନ୍ଥ ପ୍ରାକ୍ଟିସ୍ କଲା ପରେ ଆପଣ ଅଟୋମେଟିକାଲି ଆଡଭାନ୍ସ ଲେବୁଲ ଏଣ୍ଟ୍ରି ମାରିଦେବେ, ସେଟା କିଛି ବଡ଼ କଥା ନୁହଁ। ତ ଆଶା କରୁଛି ଏତିକି ଇନଫର୍ମେସନ ଦେବାର ଥିଲା। ବାକି ଯୋଉ ଇନଫର୍ମେସନ କହିଲି, ଏକ୍ଜାମ ଡେଟ୍, ଅନଲାଇନ୍ ଆପ୍ଲାଏ ଡେଟ୍ଟା ଘୁଞ୍ଚିଛି, ତ ସମସ୍ତେ ଆବେଦନ କରିଦିଅନ୍ତୁ। ବାକି ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆପଣ 1000 ପେ କରୁଛନ୍ତି ଗୋଟେ ଫର୍ମଟେ ଫିଲ୍ଅପ୍ କରିବା ପାଇଁ। ମ୍ୟାକ୍ସିମମ୍ ପିଲା ତ ଦୁଇଟା ଏକ, ମୋର ଯେତେକ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଷ୍ଟୁଡେଣ୍ଟ ନୁହଁ, ଯେତେକ ଫ୍ରେଣ୍ଡସ୍ ଅଛନ୍ତି। ଓକେ, ତେଣୁ ଷ୍ଟୁଡେଣ୍ଟ କହିବା କଥା ନୁହଁ, କାରଣ ମୁଁ ସେମାନଙ୍କ ଏଜ୍ରେ ବିଲଙ୍ଗସ୍ କରୁଛି। ଓକେ, ମୁଁ ଖାଲି ଏକ୍ଜାମ ବହୁତ ଗୁଡ଼ିଏ କ୍ରାକ୍ କରିଛି ବୋଲି ଆପଣଙ୍କୁ ପଢ଼ଉଛି। ଓକେ, ତ ସେଠି ଆପଣଙ୍କର 1000 ଆପଣ ପେ କରୁଛନ୍ତି, ପ୍ଲସ୍ 1000 ଦୁଇଟାକ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ଆଉ ମ୍ୟାନେଜର ପାଇଁ ଦୁଇଟାକ ₹2000 ପେ କରୁଛନ୍ତି। ତ ଏଠି ₹100 ପର ମନ୍ଥ ଦେଇକି କେତେ ବେନିଫିଟ୍ ପାଇବେ ସେଇଟା ଦେଖିବାଟା ଇମ୍ପୋର୍ଟାଣ୍ଟ। ଓକେ, ଆପଣ ଆସିକି ଚେକ୍ କରନ୍ତୁ। ଏମିତି ନାହିଁ ଯେ ଆପଣଙ୍କ ପଇସା ଯଦି ଆପଣଙ୍କୁ ଲାଗିଲା ନା ମୋର ବେନିଫିଟ୍ ହଉନି, ତ 100% ଭାଇ ମୁଁ ହାପିଲି ମାଇଣ୍ଡେଡ୍ ଆପଣଙ୍କୁ ପଇସା ରିଟର୍ନ କରିଦେବି, କୌଣସି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ଭିଡ଼ିଓ ମଧ୍ୟରେ ଏତିକି ଇନଫର୍ମେସନ ଥିଲା। ଇଣ୍ଟରେଷ୍ଟ ଥିଲେ ଜଏନ୍ କରିପାରନ୍ତି, ନିଜ ସାଙ୍ଗମାନଙ୍କୁ ସେୟାର କରିପାରନ୍ତି। ତ ଯଦି ଆପଣ କୌଣସି ଇନଷ୍ଟିଚ୍ୟୁଟ୍ରେ ବି ପଢୁଛନ୍ତି ନା, କିଛି ପ୍ରୋବ୍ଲେମ୍ ନାହିଁ, ଆସି ଜଏନ୍ କରନ୍ତୁ। କେତେ ବେନିଫିଟ୍ ନେଉଛନ୍ତି ବା ସେଇଟା ଦେଖନ୍ତୁ। ଆପଣ ନର୍ମାଲି ଗୋଟେ ଇନଷ୍ଟିଚ୍ୟୁଟ୍ରେ ₹5000 ଫି ଦେଇକି ପଢୁଥିବେ ତ ଓକେ, ତ ସେଇଟା ମ୍ୟାଟର କରୁନି। ଗୋଟେ ₹100 ଦେଉଛନ୍ତି, 5000 ବହୁତ ଫରକ ଅଛି। ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ବହୁତ ଫରକ ଥାଏ।
ତ ବର୍ତ୍ତମାନ ଯେଉଁ ଲେଭେଲ ଚେଞ୍ଜ ହେଲାଣି, ତ ଆପଣ ସେତିକି ସ୍ପିଡ୍ ଅପ୍ ନେବାକୁ ପଡ଼ିବ, ସେତିକି ବୁଷ୍ଟ ଅପ୍ ନେବାକୁ ପଡ଼ିବ, ଏକ୍ଜାମ କ୍ରାକ୍ ହେଇଯିବ। ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣ ଗ୍ୟାରେଣ୍ଟି କ୍ରାକ୍ କରିନେବେ, ସେତିକି କନଫିଡେନ୍ସ ମୁଁ ଦେଉଛି। ଆସନ୍ତୁ, ନିଜେ ସିରିୟସ୍ ହେଇକି ପଢ଼ନ୍ତୁ, ଓବିୟସଲି କ୍ରାକ୍ କରିନେବେ। ତ ଭିଡ଼ିଓ ମଧ୍ୟରେ ଏତିକି ଇନଫର୍ମେସନ ଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।